ରଞ୍ଜନ କୁମାର ସେଠୀ, ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ଆଗରୁ ମୁଁ ୱାର୍ଡ଼ ମେମ୍ବର ଥିଲି। ତେଣୁ ମୁଁ ଏଇ 5 ବର୍ଷ ଭିତରେ ବହୁତ ଅନୁଭବ କରିଛି। ଲୋକଙ୍କର ବହୁତ ସମସ୍ୟା ଅଛି, ଆଦିବାସୀ ଏରିଆରେ କୌଣସି କାମ ବି ହେଇପାରୁନାହିଁ। ତେଣୁ ସେମାନଙ୍କ ସହିତ ମୁଁ ରହି ଆଗାମୀ ପଞ୍ଚାୟତ ନିର୍ବାଚନରେ ମୋର ଭଗବାନଙ୍କୁ ଡାକୁଛି, ଯଦି ଲୋକମାନଙ୍କର ଆଶୀର୍ବାଦ ଥିବ, ମୋତେ ଜୟଯୁକ୍ତ କରିବେ, ତାହେଲେ ମୁଁ ଏକ ଆଦର୍ଶ ପଞ୍ଚାୟତ କରିବା ଲକ୍ଷ୍ୟରେ ଅଛି। ସବୁ ଗାଁରେ ବହୁତ ସମସ୍ୟା ଅଛି, ତାକୁ କେମିତି ସୁଧାରିବି ମୁଁ ତାକୁ ପ୍ରାଣପଣେ ଚେଷ୍ଟା କରିବି।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପଞ୍ଚାୟତରେ ଅନେକ ଲୋକ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ଅଛନ୍ତି।
ଆଜ୍ଞା।
ଏବଂ ବହୁତ ଯକ୍ଷ୍ମା ରୋଗରେ ବହୁତ ସ୍ମାଇଲ୍ ଫାଉଣ୍ଡେସନ୍ ଆସି ସାହାଯ୍ୟ କରିଛି, ଆମେ ବି ନିଜେ ଆସିକିରି ସାହାଯ୍ୟର ହାତ ବଢ଼େଇଛୁ। ତାଙ୍କ ପାଇଁ ଆଗାମୀ ଦିନରେ ଆପଣଙ୍କର ମୁଦ୍ଦା କ'ଣ ରହିବ? ସେମାନେ ଗରିବ ଲୋକଙ୍କ ପାଇଁ କ'ଣ ମୁଦ୍ଦା ରହିବ?
ଇନ୍ଦିରା ଆବାସ କଥା କହିଲେ, ଇନ୍ଦିରା ଆବାସରେ ଯେଉଁ ଲୋକମାନେ ସବୁ ପାଇନଥିଲେ, PW ଲିଷ୍ଟରେ ଯେଉଁ ପୁରୁଣା ଥିଲା, ସେମାନଙ୍କର କ୍ଲୋଜ୍ ହେଇଯାଇଛି। ବର୍ତ୍ତମାନ ନୂଆ ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କ ପାଇଁ ପ୍ରାୟ 60-70% କାମ ମୁଁ କରିଛି, କରାଯାଇଛି, ତାକୁ ଫଲ୍ସ ବିଲ୍ ବି କରାଯାଇଛି, ମୁଁ ଜାଣିଛି। ହେଲେ ଯେହେତୁ ଆମେ କ୍ଷମତାରେ ନଥିଲୁ, ତେଣୁ ମୁଁ କିଛି କରିପାରିନି। ଆଗାମୀ ଦିନରେ ଯଦି ହୁଏ ତାର ଷ୍ଟେପ୍ ନେବି।
ଥିଲେ ଆଗରୁ ଆମର ୱାର୍ଡ଼ ମେମ୍ବର ଥିଲେ, କିଛି ବି କରିଛନ୍ତି, ତେବେ ସେ ନିଶ୍ଚୟ ଜାଣିଛନ୍ତି ନା, ଲୋକଙ୍କର ସୁଖ ଦୁଃଖ ସବୁ ଜାଣିଛନ୍ତି, ବୁଝିଛନ୍ତି। ୱାର୍ଡ଼ ମେମ୍ବର ଥିଲା ଅବସ୍ଥାରେ ସେ ଜାଣିଛନ୍ତି କାହାର ସୁବିଧା କାହାର ଅସୁବିଧା, ସେଥିପାଇଁ ସେ ମନନ କରିଛନ୍ତି କରିବା ପାଇଁକା। ଆଉ
ରଞ୍ଜନ ସେଠୀ କେତେ ଭୋଟରେ ଜିତିବେ ବୋଲି ଆପଣଙ୍କର ପୁରା ଦୃଢ଼ ବିଶ୍ୱାସ ଅଛି?
ଜିତିବେ ତଥାପି। ଆଉ
ଆପଣଙ୍କର ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ ଅଛି, କାହିଁକି ରଞ୍ଜନ ସେଠୀକି ଆପଣ ସମର୍ଥନ କରୁଛନ୍ତି?
ସେମିତି ତ କହିହେବନି ସମସ୍ତେ, କିନ୍ତୁ ଯାହାକୁ ଯିଏ ଭଲ ଲାଗିବ।
ନାଇଁ, ତଥାପି କ'ଣ କ'ଣ ଆପଣଙ୍କର ଯେଉଁ ସମସ୍ୟା, ଯେତିକ ସମସ୍ୟା ପଞ୍ଚାୟତରେ ଅଛି ସବୁ ନିଶ୍ଚିନ୍ତ କରିବେ?
କରିବେ ନିଶ୍ଚିନ୍ତ। ନିଶ୍ଚିନ୍ତ କରିବେ।
ତାହେଲେ ରଞ୍ଜନ ସେଠୀ ଜିତିବାଟା ନିଶ୍ଚିନ୍ତ?
ନିଶ୍ଚିନ୍ତ।
କିଛି କରିବା ଆମ ପାଇଁ। ଆଉ
କେତେ ଭୋଟରେ ଜିତିବେ ବୋଲି ଆପଣଙ୍କର ଆଶା?
ଆଉ ପ୍ରଭୁଙ୍କ ଦୟା, ସେ ତ ଖୁବ୍ ଚେଷ୍ଟା କରିଛନ୍ତି, ଆମେ ବି ଚେଷ୍ଟା କରୁଛୁ।
ଆପଣଙ୍କର ପୁରା ବିଶ୍ୱାସ ରଞ୍ଜନ ସେଠୀ ଜିତିବେ ବୋଲି?
ହଁ, ଆମର ବିଶ୍ୱାସ।
କ'ଣ ପାଇଁ ବିଶ୍ୱାସ ରଖୁଛନ୍ତି ଆପଣ? ଆପଣଙ୍କ ଏରିଆରେ ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍,
କାହିଁକି ନା ଆମର ଯେହେତୁ ୱାର୍ଡ଼ ମେମ୍ବର ଥିଲେ, କିଛି କାମ କରିଛନ୍ତି, କିଛି ଭବିଷ୍ୟତ ଚିନ୍ତା ରଖିଛନ୍ତି, 5 ବର୍ଷ ଲଢ଼ିଛନ୍ତି, ସେ ଚେଷ୍ଟା କରୁଛୁ, ପ୍ରଭୁଙ୍କ ଦୟା ଆମେ।
ଆମର ରଞ୍ଜନ କୁମାର ସେଠୀ, ସିଏ ସରପଞ୍ଚ ପ୍ରାର୍ଥୀ ରୂପରେ ଛିଡ଼ା ହେଉଛନ୍ତି। ଆଉ ସିଏ ଆଗରୁ ୱାର୍ଡ଼ ମେମ୍ବର 5 ବର୍ଷ ଧରି କାମ କରିଛନ୍ତି, ବହୁତ ଭଲ କାମ କରିଛନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ମଧ୍ୟ ଛିଡ଼ା ହେଇଛନ୍ତି, ଆଉ ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ଆଉ ଯେକୌଣସି କାମରେ ତାଙ୍କୁ ଡାକିଲେ ବି ମଧ୍ୟ ସେ ଆସିଛନ୍ତି। ସେ ସମସ୍ତଙ୍କ ସହଯୋଗତାରେ ନେଇକି ସମସ୍ତଙ୍କ କାମ ମନ ନେଇକି କରିଛନ୍ତି। ଆଉ ତାଙ୍କୁ ଆମେ ସରପଞ୍ଚ ପ୍ରାର୍ଥୀ ରୂପରେ ଛିଡ଼ା କରିଛୁ, ଏଇଥିପାଇଁ ସିଏ ବି ଆଗାମୀ 5 ବର୍ଷ ଧରି ଭଲ କାମ କରିବେ, ସେ ଆଶା ବି ଆମର ଅଛି।
ବହୁତ ସାଥୀ ହେଇଛନ୍ତି, ବହୁତ ସେ ଭଲ।
ଆପଣଙ୍କ ପଞ୍ଚାୟତରେ ଅନେକ ପ୍ରାର୍ଥୀ ଅଛନ୍ତି।
ସିଏ ସବୁ ସୁଖ ଦୁଃଖରେ ସବୁ ସାଥୀ ହେଇଛନ୍ତି, ଯେକୌଣସି ଦରକାର ବେଳେ ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସେଥିପାଇଁ ସେ ବହୁତ ଭଲ।
ତାଙ୍କର ପୁରା ଜିତିବେ ପୁରା 100%?
ବିଶ୍ୱାସ ଅଛି। ଜିତିବେ।